ରାଜ୍ୟ ସରକାରଙ୍କ ଅଧୀନରେ ଆରମ୍ଭ ହୋଇଥିବା 5ଟି ଯୋଜନା ମାଧ୍ୟମରେ ଗାଁରୁ ସହର ଯାଏ ଉପକୃତ ହେଉଛନ୍ତି ଲୋକେ। ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଯୋଜନା ହେଉ ଅବା ଶିକ୍ଷା କ୍ଷେତ୍ରରେ ଆଧୁନିକରଣ ପ୍ରକ୍ରିୟା ମାଧ୍ୟମରେ ସରକାରୀ ସ୍କୁଲଗୁଡ଼ିକର ରୂପାନ୍ତରଣ, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚିଛି ରାଜ୍ୟ ସରକାରଙ୍କ 5ଟି ଯୋଜନା। 5ଟି ଉପକ୍ରମ ମାଧ୍ୟମରେ ହେଉଥିବା ବିକାଶମୂଳକ କାର୍ଯ୍ୟ ସବୁ ଲୋକାଭିମୁଖୀ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଚାରୋଟି ସ୍କୁଲକୁ ଜମିପଟ୍ଟା ପ୍ରଦାନ କରିବା ସହ ଏକକାଳୀନ 1200 ହିତାଧିକାରୀଙ୍କୁ ମ୍ୟୁଟେସନ ଜମିପଟ୍ଟା ବଣ୍ଟନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲ ପକ୍ଷରୁ ପଟ୍ଟା ବଣ୍ଟନ ଆରମ୍ଭ ହୋଇଛି। ଏହି ଅବସରରେ 5ଟି ଅଧୀନରେ ଥିବା ଚାରୋଟି ସ୍କୁଲକୁ ଜମିପଟ୍ଟା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମକୁ ମନ୍ତ୍ରୀ ଉଦ୍ଘାଟନ କରିବା ସହ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ପଟ୍ଟାଧାରୀମାନଙ୍କୁ ଜମିପଟ୍ଟା ପ୍ରଦାନ କରିଥିଲେ ମନ୍ତ୍ରୀ। ଜମିପଟ୍ଟା ପାଇଁ ବର୍ଷ ବର୍ଷ ଧରି ତହସିଲ ଅଫିସକୁ ଦୌଡୁଥିବା 1200 ଲୋକଙ୍କୁ ମିଳିଛି ଜମିପଟ୍ଟା। ପ୍ରଥମେ ନିଜ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଜମିପଟ୍ଟା ପ୍ରଦାନ କରିଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏନେଇ ସୂଚନା ଦେଇଛନ୍ତି ତହସିଲଦାର ଉମାଶଙ୍କର ବେହେରା। ତେବେ ଗୋଟିଏ ଦିନରେ ସମସ୍ତ ପଟ୍ଟା ବଣ୍ଟନ ପ୍ରକ୍ରିୟା ଶେଷ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି ଯେ ଏଣିକି ଲୋକମାନଙ୍କୁ ଆଉ ବାରମ୍ବାର ତହସିଲ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ଅନ୍ୟପକ୍ଷରେ 5ଟି ମାଧ୍ୟମରେ ଲୋକଙ୍କର ସମସ୍ୟାର ସମାଧାନ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି ହିତାଧିକାରୀମାନେ। Bureau report, rising Odisha.